ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋତରା ଗ୍ରାମ ପଞ୍ଚାୟତରେ ରଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବାବା ବାଲୁଙ୍କେଶ୍ୱର ରଜ ମହୋତ୍ସବ କମିଟି ତରଫରୁ ଏହି ଉତ୍ସବ ଧୁମଧାମରେ ପାଳିତ ହେଉଛି।
ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ କରୁଛି ମାହାଙ୍ଗା, କଟକ ଜିଲ୍ଲାର ମାହାଙ୍ଗାର ଗୋତରା ଗ୍ରାମର ଆମର ବାଲୁଙ୍କେଶ୍ୱର ରଜ ମଣ୍ଡପରୁ। ଆଜି ହେଉଛି ରଜ ସଂକ୍ରାନ୍ତି। ଆମର ଏଇ ଗୋତରା ବାଲୁଙ୍କେଶ୍ୱର ପୀଠରେ ଆଜିକୁ 9 ବର୍ଷ ଧରି ଆମେ ରଜ ଉତ୍ସବ ପାଳନ କରୁଛୁ। ବିଗତ 2 ବର୍ଷ ଧରି ଆମେ ଏଇଟାକୁ ଭଲ ଭାବେ ପାଳନ କରିପାରିନଥିଲୁ ମହାମାରୀ କରୋନା ଯୋଗୁଁ। ଆମର ଏଠି ଏଇ ଅଞ୍ଚଳରେ ଯେଉଁଭଳି ଭାବରେ ଆପଣମାନେ ଦେଖୁଛନ୍ତି ରଜ ପାଳନ କରାଯାଉଛି, ଆପଣମାନେ ଦେଖନ୍ତୁ, ଆମର ଏ ମଣ୍ଡପରେ 15ଟି ଛୋଟ ବଡ଼ ଚକିରି, ଉପର ତଳ, ଠିଆ ଉଗାମରା, ସବୁ ପ୍ରକାର ପଟା ଝୁଲଣି ଏଠି ଲାଗିଛି। ଏଠି ଏ ଅଞ୍ଚଳର ଏଇ 5 ଖଣ୍ଡ ପଞ୍ଚାୟତର ପୁଅ ଝିଅମାନେ, ବୋହୂମାନେ, ଯୁବକ ବନ୍ଧୁମାନେ ଏବଂ ବୟସ୍କ ଲୋକମାନେ ମଧ୍ୟ ଏଠି ଆସିକରି ରଜ ପର୍ବ ପାଳନ କରିଥାନ୍ତି, ପ୍ରଭୁଙ୍କର ଆଶୀର୍ବାଦ ନେଇଥାନ୍ତି ଏବଂ ସନ୍ଧ୍ୟାବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ଏଠିକିରି ଆମର ପାଳନ କରା, ମାନେ ରଜ ପର୍ବ କମିଟି, ରଜ କମିଟି ତରଫରୁ ଯାହା ଆୟୋଜନ କରାଯାଇଛି, ତାହା ମଧ୍ୟ ଏଠି ପାଳନ କରନ୍ତି ଏବଂ ସମସ୍ତେ ଏଠି ଉପଭୋଗ କରନ୍ତି। 3 ଦିନ ଧରି ବହୁତ ମଜା ମଜଲିସ କରନ୍ତି ଏବଂ ବହୁତ ଉପଭୋଗ କରନ୍ତି ରଜଟିକି ଯେମିତି ପାଳନ ହୁଏ।
ସଭାପତି, ଶୁଭ ସକାଳ। ଆଜି ସିଜିନ୍ 9 ରଜ ମହୋତ୍ସବଟି ବାଲେଶ୍ୱର ବହୁତ ସୁନ୍ଦର ଭାବେ ପାଳନ କରାଯାଉଛି। ବହୁତ ପ୍ରକାର ଖେଳ ଏଠି ହେଉ ଚାଲିଛି। ଆଉ ଆମର ସନ୍ଧ୍ୟାବେଳେ ଡ୍ୟାନ୍ସ, ଛୋଟ ପିଲା ବଡ଼ ପିଲାଙ୍କର କମ୍ପିଟିସନ୍ ଭାଗ ଦିଆଯାଉଛି।
ସାହୁ। ବହୁତ ଭଲ ଲାଗୁଛି, କାହିଁକିନା 2 ବର୍ଷ ହେଲାଣି ଆମେ ରଜ ପର୍ବ ଘରେ ରହିକି ପାଳନ କରୁଥିଲୁ। ଏଥର ଆମକୁ ସୁଯୋଗ ମିଳିଛି ବାହାରେ ସମସ୍ତଙ୍କ ସାଙ୍ଗମାନଙ୍କ ସହିତ ପାଳନ କରିବା, ସେଥିପାଇଁ ବହୁତ ଖୁସି ଲାଗୁଛି। ପିଠା, ଚକୁଳି ପିଠା। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଏତେ ଭଲ ଗୋଟେ ପରିବେଶରେ ଆମକୁ ଦୋଳି ଖେଳିବା ପାଇଁ ସୁଯୋଗ ମିଳୁଛି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ଏଠି ବାଲେଶ୍ୱରରେ ଦୋଳି ଖେଳ ହୁଏ, ବହୁତ ଖୁସି ଲାଗେ, ମଜା ଲାଗେ। ଆମେମାନେ ଆସି ଏଠି ଦୋଳି ଖେଳୁ। ତାପରେ ଏଠି ବହୁତ ଫଙ୍କସନ୍ ହୁଏ, ଖେଳ ହୁଏ, ନାଚ ହୁଏ, ଗୀତ ହୁଏ, ଏତିକି।
ଭଲ ଲାଗୁଛି।
ଭଲ ଲାଗୁଛି। ଆପଣଙ୍କ ସମୟର ରଜ ଆଉ ବର୍ତ୍ତମାନ ରଜ କ'ଣ?
ସେତେବେଳେ ରଜ ଗୋଟେ ପ୍ରକାର ଥିଲା, ଏବେ ଗୋଟେ ପ୍ରକାର। ଆଉ
ବର୍ତ୍ତମାନ ଆପଣଙ୍କ ଗାଁରେ ଯେଉଁ ରଜ ପାଳନ କରୁଛନ୍ତି ପିଲାମାନେ, ଏଇଟା କେମିତି ଲାଗୁଛି, କ'ଣ
ଭଲ ଲାଗୁଛି।